ରାଜା ବାଳୀ ସଂସାର ସାରା ଘୁରି ବୁଲୁଥାଏ, କିନ୍ତୁ ଋଷ୍ୟମୂକ ପର୍ବତର ନାମ ଶୁଣିଲେ ତା ମନରେ ଛନକା ପଶିଯାଏ କାହିଁକି? ସେ ବିଷୟରେ ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଏକଦା ଦୁନ୍ଦୁଭି ନାମକ ରାକ୍ଷସ କିଷ୍କିନ୍ଧାକୁ ଆସି ଯୁଦ୍ଧ ଡାକରା ଦେଲା। ବାଳୀ ତା ଯୁଦ୍ଧ ଡାକରାକୁ ସ୍ୱୀକାର କରି ତା ସହିତ ଅନେକ ଦିନ ଯୁଦ୍ଧ କଲେ। ଦୁନ୍ଦୁଭି ଯୁଦ୍ଧ କୌଶଳତାର ସହିତ ଏକ ପର୍ବତ ଗୁମ୍ଫାରେ ପଶିଗଲା। ବାଳୀ ମଧ୍ୟ ତା ପଛେ ପଛେ ଯାଇ ସୁଗ୍ରୀବକୁ ଦ୍ୱାର ପାଖରେ ରଖି ପର୍ବତ ଗୁହାରେ ପଶିଗଲା। ଅନେକ ସମୟ ବିତିଗଲା ପରେ ସେ ପର୍ବତ ଗୁହାର ରକ୍ତ ବହିବାକୁ ଲାଗିଲା। ସୁଗ୍ରୀବ ଭାବିଲେ ରାକ୍ଷସ ବାଳୀକୁ ବଧ କରିଦେଇଛି। ତେଣୁ ସେ ଭୟଭୀତ ହୋଇ ଏକ ବଡ଼ ପ୍ରସ୍ତର ଖଣ୍ଡ ଦ୍ୱାର ଦେଶରେ ରଖି କିଷ୍କିନ୍ଧାକୁ ଆସି ସବୁ କଥା କହିବାରୁ ସମସ୍ତେ ସୁଗ୍ରୀବକୁ ସିଂହାସନରେ ବସାଇଥିଲେ। ବାଳୀ କିନ୍ତୁ ଗୁହା ଭିତରେ ରାକ୍ଷସକୁ ବଧ କରି ଦ୍ୱାର ଦେଶରୁ ପଥର ହଟାଇ ଦୁନ୍ଦୁଭିକୁ ଶୂନ୍ୟ ମାର୍ଗରେ ଫୋପାଡ଼ି ଦେଇଥିଲେ। ଦୁନ୍ଦୁଭିର ଶବ ଶୂନ୍ୟରେ ଯାଉଥିବା ସମୟରେ ତାର ଶରୀରରୁ କ୍ଷରିତ ରକ୍ତ ଋଷ୍ୟମୁଖ ଋଷିଙ୍କ ଶରୀରରେ ପଡ଼ିବାରୁ ଋଷି ଅଭିଶାପ ଦେଲେ ଯେ, ହେ ବାନର ରାଜା ବାଳୀ, ତୁ ଯଦି କେବେ ଏ ଋଷ୍ୟମୁଖ ପର୍ବତକୁ ଆସିବୁ, ତେବେ ତୋର ମୃତ୍ୟୁ ହେବ। ବାନର ରାଜା ବାଳୀ ସେହିଦିନଠାରୁ ସେ ପର୍ବତକୁ କେବେ ଆସନ୍ତି ନାହିଁ। ଦୁନ୍ଦୁଭିକୁ ମାରି ରାଜ୍ୟକୁ ଆସି ସୁଗ୍ରୀବ ରାଜା ହୋଇଥିବାର ଦେଖି ତାକୁ ଶାସ୍ତି ଦେଇ ରାଜ୍ୟରୁ ବହିଷ୍କାର କରିଥିଲା। ବାଳୀ ଡରରେ ସୁଗ୍ରୀବ ସେ ଋଷ୍ୟମୂକ ପର୍ବତରେ ଆଶ୍ରୟ ନେଇଥିଲେ ନିଜ ଜୀବନ ବଞ୍ଚାଇବା ପାଇଁ। ଆଜ୍ଞା, ଏ ହେଉଛି ରାମାୟଣର ଏକ ସୁନ୍ଦର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।